ନାଇଁ, enquiry, everything is under enquiry. Nothing in this department is going without enquiry. For your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ। ଆପଣଙ୍କ ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। ମୁଁ ଯାହା କହିବା କଥା କହିସାରିଲି। ମୁଁ ଯାହା କହିବା କଥା କହିସାରିଲି।
ସୁପରିଟେଣ୍ଡେଣ୍ଟ ସାର୍ ଲକ୍ଷେ ଆଣିକି ଦେଲେ, ସେଥିପାଇଁ ସାର୍ ନ୍ୟୁଜର
ନାଇଁ, That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି?
ଆପଣ ଓଭର ଆକ୍ଟିଭ ହେଇଯାଉଛନ୍ତି ଆମ ନ୍ୟୁଜକୁ ଦେଖିକି।
ନା, ମତେ ବିଲକୁଲ ମତେ କିଛି, I will not, ଆପଣ ଯେତେ ବାହାର କଲେ ବି ମୋର, I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ନାଇଁ, ସାର୍, ଜେଲ
ନାଇଁ।
ଆମେ ଯେତେବେଳେ ଜେଲ ବିରୁଦ୍ଧରେ
ଜେଲ ବିଭାଗରେ ଏମିତି କିଛି ନିୟମ ଅଛି କି ସାର୍? ଜେଲ ବିଭାଗରେ ଏମିତି କିଛି ନିୟମ
ନାଇଁ, ଆପଣଙ୍କର ଇଣ୍ଟରୋଗେସନ ମୁଁ ଶୁଣିବାକୁ ଚାହୁଁନାହିଁ। ମୁଁ ଯାହା କହିବା କଥା କହିସାରିଲି। ଆପଣ ବାସ୍ ବାସ୍, ସେତିକି ଥାଉ, ବାସ୍, ଚାଲନ୍ତୁ ଚାଲନ୍ତୁ, ଆଉ ନାହିଁ, ବହୁତ ହେଇଗଲା।
ଆପଣଙ୍କ ସବୁ ଜିନିଷ ଆମେ ଆପଣଙ୍କ ସବୁ ଜିନିଷ ତ
ବହୁତ ହେଇଗଲା, ଆଉ ନାହିଁ। ଆପଣ ଏଇନା ଦିନ ଯାକ ବଜାଉଥାନ୍ତୁ ନା, କିଏ ମନା କରୁଛି? ଆପଣ ଓଡିଶାବାସୀଙ୍କର କେବଳ ଜେଲ ଓଡିଶା ଜେଲ, ଓଡିଶାରେ ଜେଲ ଛଡା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ।
ଜେଲ୍ ଡିଜି ଡିସାଇଡ କରିବା କଣ ଅଛି?
ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ ଆଉ ବ୍ୟାଡ ପ୍ରାକ୍ଟିସ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ ବିଷୟରେ ଖାଲି ବଜାଉଥାନ୍ତୁ। It is a targeted campaign. I do not want to comment on
ଅଲଗା ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ, ଅଲଗା ଆପଣ କରିବେ।
ଯାଆନ୍ତୁ ଆପଣ। ଆପଣ ଯାଆନ୍ତୁ, ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ମୁଁ ସମସ୍ତ ବିଷୟରେ ଟ୍ରାନ୍ସପରେଣ୍ଟ। ମୁଁ କହିଲି ବା, 30ଟା ପ୍ରୋସିଡିଂ ଏନକ୍ୱାରି ଆରମ୍ଭ ହେଇଛି ଏଇ ବର୍ଷ 6 ମାସ ଭିତରେ। କୌଣସି ଜିନିଷ ଦବେଇବାର ଚାନ୍ସ ନାହିଁ।
ଜେଲରେ ଏଆଇ ଇନଷ୍ଟଲ ହେଲା, ଆମେ ବଜେଇଛୁ, ଭଲରେ ବଜେଇଛୁ।
ବଜାନ୍ତୁ, ତାକୁ ଭଲ ଭାବରେ ବଜାନ୍ତୁ। ସେଥିରେ ଆପଣ ଯାଇକି ଭିଜିଟ କରିକି ଯାଇକି ଦେଖିକି ଆସିକି ବଜାନ୍ତୁ ଭଲ ଜିନିଷ।
ଆମେ ଆହୁରି ଖୁସି ହବୁ।
ଯାଇକିରି ୟୋଗା କେମିତି ହଉଛି ଯାଇକି ଦେଖିକି ଆସନ୍ତୁ, କେମିତି କାଉନସେଲିଂ ହଉଛି, କେମିତି ଆମେ ସାଇକାଟ୍ରିକ ପେସେଣ୍ଟ ମାନଙ୍କୁ ଦେଖୁଛୁ, କେମିତି ଆମେ ଆମର ଜେଲର କନଷ୍ଟ୍ରକ୍ସନ ଉପରେ ବି ବହୁତ ଇସ୍ୟୁ ଅଛି, ମୁଁ କହିବାକୁ ଚାହୁଁନି, there will be more controversies in that. ତା ଉପରେ ଆମେ କେମିତି ଆକ୍ସନ ନଉଛୁ, ଆମେ ସବୁ ଜିନିଷକୁ ପରସ୍ୟୁ କରୁଛୁ, ଆମେ ସବୁ ଜିନିଷକୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ। ଠିକ ଅଛି, thank you.